ଆଜି ଡାବୁଗାଁ ସହରରେ ବିଜେପିର ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଅବସରରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ଯୁବମୋର୍ଚ୍ଚା ସଭାପତି ୱାଇ ରାଜକୁମାର, ସାଧାରଣ ସମ୍ପାଦକ ମହେଶ ପାତ୍ର, ଉପସଭାପତି ଭୀମସେନ ଜେନା, ଜିଲ୍ଲା ସମ୍ପାଦକ ପିଣ୍ଟୁ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ମନୋଜ ପାତ୍ର, ନରେଶ ସିଂ, ଜଗନ୍ନାଥ ସିଂ, ବିଟୁ ସିଂ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଉମରକୋଟକୁ ଶୀଘ୍ର ସବଡିଭିଜନ ଘୋଷଣା, ନବରଙ୍ଗପୁରକୁ ଶୀଘ୍ର ରେଳ ସଂଯୋଗ, ଜିଲ୍ଲାଭିତ୍ତିକ ନିଯୁକ୍ତି, ଏହିଭଳି 6 ଗୋଟି ଦାବିରେ ଆଜିର ବନ୍ଦ ଡାକରା ଦିଆଯାଇଥିଲା। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନହେଲା, ତେବେ ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦର ଧାରଣା ଦିଆଯିବ ବୋଲି କହିଛନ୍ତି ବିଜେପି ନେତାମାନେ। ଆଜିର ଏହି ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ଯୋଗୁଁ ଗାଡ଼ିଗୁଡ଼ିକ ଅଚଳ ଓ ଦୋକାନ ବଜାର ବନ୍ଦ ହୋଇ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଆମେ 6ଟି ଦାବି କରିଛୁ। 6ଟି ଦାବି ଆମର ଜିଲ୍ଲା ପାଇଁ, ଜିଲ୍ଲାର ଯୁବ ସମାଜ ପାଇଁ, ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଆଉ ରେଳ ଲାଇନ୍, ଏଗୁଡ଼ାକ ଉପରେ ରକ୍ତ ବ୍ଲଡ଼ ବ୍ୟାଙ୍କ ଖୋଲିବା ପାଇଁ ଆମେ ଦାବି କରିଛୁ। ଆଉ ଆଜି ବନ୍ଦକୁ ସମସ୍ତ ଜନସାଧାରଣ ଆମକୁ ସହଯୋଗ କରି ସଫଳ କରିବାର ଉଦ୍ୟମ କରିଛନ୍ତି, ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବୁ। ପ୍ରତି ବ୍ଲକରେ ଆମେ ଦାବିପତ୍ର ଦେବୁ ଆଉ ବିରୋଧ କରାଯିବ ସରକାରୀ କଳକୁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।